ଏଟା ନିଶ୍ଚିତ ସତ୍ୟ। ଗଲା ସରକାର ଉଦ୍ଦେଶ୍ୟ ନଥିଲା ଖୋଲିବା ପାଇଁ, ନା ଦୁଆର ଖୋଲିବା ପାଇଁ ଉଦ୍ଦେଶ୍ୟ ଥିଲା, ନା ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ଦେଶ୍ୟ ଥିଲା।
ନୂଆ କମିଟି ହେଇଥିଲା, ତାର ଅଧ୍ୟକ୍ଷ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ ପୂର୍ବ ସରକାରରେ ବହୁତ କିଛି ଗୋଳମାଳ ହେଇଛି। ସେ ଚାବି ହଜିବା ତଦନ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ ହେଲାନି।
ବର୍ତ୍ତମାନର ଯେଉଁ କମିଟି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ରଥ, ସେ ଜଣେ ଜଗନ୍ନାଥ ପ୍ରେମୀ। ଜଷ୍ଟିସ୍ ରଥ ହେଉଛନ୍ତି ଜଣେ ଜଗନ୍ନାଥ ପ୍ରେମୀ। ସେ ଜଗନ୍ନାଥ, ସେ ମିଛ କଥା କୁହନ୍ତିନି। ସେ ଜଷ୍ଟିସ୍ ଥିଲେ, ତାଙ୍କ ହାଇକୋର୍ଟ ଜଜ୍ ଥିଲେ, ସେ ବହୁତ ସ୍ପଷ୍ଟବାଦୀ ଲୋକ, ତାଙ୍କ ନାଁ ଥିଲା। ତାଙ୍କେ ଯେଉଁ କଥା କହିବେ ଏଇଟା ଅକ୍ଷରେ ଅକ୍ଷରେ ସତ୍ୟ। ଜଷ୍ଟିସ୍ ରଥ ଯେଉଁ କଥା କହିବେ ଅକ୍ଷରେ ଅକ୍ଷରେ ସତ୍ୟ। ନିଶ୍ଚିତ ଭାବରେ ଗଲା ସରକାର ଯଦି ଚାହିଁଥାନ୍ତେ ରତ୍ନ ଭଣ୍ଡାର ଖୋଲି ପାରିଥାନ୍ତେ ଏବଂ ଚାରିଦ୍ୱାର ମଧ୍ୟ ଖୋଲି ପାରିଥାନ୍ତେ। କିନ୍ତୁ ଗଲା ସରକାରଙ୍କର ଉଦ୍ଦେଶ୍ୟ ଭଲ ନଥିଲା, ଖୋଲିବା ପାଇଁ ଉଦ୍ଦେଶ୍ୟ ନଥିଲା। ଯେଉଁ ରିପୋର୍ଟଟି କମିଟି କରିଥିଲେ, ଯାହା ରିପୋର୍ଟଟି ଦେଇଥିଲେ, କମିଶନର କରିଥିଲେ, ସେ ରିପୋର୍ଟଟି ଗୃହରେ ଉପସ୍ଥାପନ କରିବାର ଥିଲା, ଆଜି ସୁଦ୍ଧା ଉପସ୍ଥାପନ ହେଇପାରି ନାହିଁ। କିନ୍ତୁ ଗଲା ସରକାର ଯେଉଁ ଭୁଲ କରିଥିଲେ, ଏ ସରକାର ସେ ଭୁଲ ନ କରନ୍ତୁ। ଏବଂ ଜଷ୍ଟିସ୍ ରଥ ଯେଉଁ କହିଲେ ଗଲା ସରକାର ବହୁ ଗୋଳମାଳିଆ ଥିଲା, ଏଟା ନିଶ୍ଚିତ ସତ୍ୟ। ଗଲା ସରକାର ଉଦ୍ଦେଶ୍ୟ ନଥିଲା ଖୋଲିବା ପାଇଁ, ନା ଦୁଆର ଖୋଲିବା ପାଇଁ ଉଦ୍ଦେଶ୍ୟ ଥିଲା, ନା ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ଦେଶ୍ୟ ଥିଲା, ଯାହାଦ୍ୱାରା କି ଆଜି ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀଙ୍କ ମନକୁ ବହୁତ ଆଘାତ ଲାଗିଥିଲା। ଆଜି ଖୋଲିବା ପରେ ସମସ୍ତେ ଆମେ ଆନନ୍ଦିତ।